ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଆଡ଼ିଓ ସ୍ୱାଗତ। ତ OSS result ଆଜି ଆସିସାରିଛି, ଆପଣ ଜାଣିଛନ୍ତି, ଚେକ୍ କରିସାରିଛନ୍ତି। ବହୁତ ଜଣ କମେଣ୍ଟରେ କହିଥିଲେ ଗ୍ରେସ୍ ଆଦୌ ମିଳିନି। ଆପଣ କହିଥିଲେ 7ରୁ 8 ମାର୍କ ଗ୍ରେସ୍ ମିଳିବ, ଆଦୌ ମିଳିନି। କିନ୍ତୁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ, ଜଣଙ୍କୁ 5 ମାର୍କ, ଜଣଙ୍କୁ 9 ମାର୍କ। ତ ଗ୍ରେସ୍ ତ ମିଳିଛି, କିନ୍ତୁ କାହାକୁ ମିଳିଛି, କାହାକୁ ମିଳିନି ଏବଂ କିଭଳି ମିଳିନି? ପିଲାଙ୍କର ଏମିତି ବି ହେଇଛି, 72 ହେଉଥିଲା ସ୍କୋରିଂ, କଟିକି 59 ବି ହେଇଯାଇଛି। ତ ଏଇଟା କେମିତି ପସିବୁଲ୍ ହେଇଛି ଆଉ BSE କ'ଣ କରିଛି, ଗ୍ରେସ୍ କେମିତି ଦେଇଛି? ଆର୍ଟ୍ସ କାଟାଗୋରୀରେ ସେ ଆପଣଙ୍କର କହିଛି ଯେ ମୁଁ ଯେଉଁଟା ହାଏଷ୍ଟ ମାର୍କ ରଖିଛନ୍ତି ସ୍ପେଶାଲ ଆପଣଙ୍କର ଅପସନାଲ କାଟାଗୋରୀରେ, ଯେଉଁଟା ଓଡ଼ିଆ 15 ଅର୍ ଇଂଲିଶ 15 ଆସିବା, ଓଡ଼ିଆ 30 ଅର୍ ଇଂଲିଶ 30 ଆସିବା କଥା, କିନ୍ତୁ ଓଡ଼ିଆ 15 ଆଣ୍ଡ ଇଂଲିଶ 15 ଆସିଯାଇଥିଲା। ସେଇ ସେକ୍ସନରେ 15ରୁ ଆପଣ ଆଇଦର ଇଂଲିଶରେ ଅଧିକା ରଖିଛନ୍ତି ଅର୍ ଓଡ଼ିଆରେ ଅଧିକା ରଖିଛନ୍ତି, ସେଇଟାକୁ ଡବଲ କରିଦିଆଯାଇଛି। ଅଦର ସେଟା ଆପଣଙ୍କର କାଉଣ୍ଟକୁ ନିଆଯାଇନି। ଏଇଟା BSEର ଦାବା, ପିଲାମାନଙ୍କ ଦାବା ଅଛି ଯେ ଆମେ OMR check କରିସାରିଲୁଣି, ଆମେ ଫାଇନାଲ ଆନ୍ସର କି ଚେକ୍ କରିସାରିଲୁଣି, କିନ୍ତୁ ଆମର ସେ ମାର୍କଟା ଡବଲ ହେଇନି, ଆମର ଯାହା ଅଛି ସେଇ ମାର୍କ ସମାନ ରହିଛି। ତ ଏଇଟା ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ହେଉଛି। କିଛି ପିଲାଙ୍କୁ ଗ୍ରେସ୍ ମିଳିଛି, କିଛି ପିଲାଙ୍କୁ ମିଳିନି, ଯାହା ଥିଲା ସେୟା ରହିଛି। କିଛି ପିଲାଙ୍କର OMR ତାଙ୍କର ଯେଉଁ ସିଟ୍ ରହିଛି ଆଣ୍ଡ ଫାଇନାଲ ଆନ୍ସର କି ତା ମ୍ୟାଚ୍ କରୁନି। ଅର୍ଥାତ୍ ଆପଣଙ୍କର ଟ୍ୟାବୁଲେସନରେ ତ୍ରୁଟି, ଟ୍ୟାବୁଲେସନରେ ସାଂଘାତିକ ତ୍ରୁଟି ହେଇଛି। ସମସ୍ତ ଆର୍ଟ୍ସ ପିଲାମାନଙ୍କୁ ଗ୍ୟାରେଣ୍ଟେଡ୍ କହୁଛି ଗ୍ରେସ୍ ମିଳିଛି। କାହିଁକି ଗ୍ରେସ୍ ମିଳିଛି ନା BSE ଯାହା ଦାବା କରୁଛି ସେଇ ଅନୁସାରେ ମାର୍କିଂ। ଜଣେ ମ୍ୟାମ୍ ମୋତେ କହିଲେ, ମୋର ସାର୍ ଓଡ଼ିଆରେ 7, ଇଂଲିଶରେ ବି 7, ମୋତେ ଗ୍ରେସ୍ ମିଳିବ। କେମିତି ମିଳିବ ଆପଣଙ୍କୁ? 7 7 ମିଶିକି ତ 14 ହେଉଛି। ଆପଣଙ୍କର ହାଏଷ୍ଟ ସେକ୍ସନ କୋଉଟା? ହାଏଷ୍ଟ ସେକ୍ସନ ତ ନାହିଁ, ଆପଣ 14 ହିଁ ଆସିବ। ତ ସେ ସେକ୍ସନ ନୁହେଁ। କିନ୍ତୁ PCM CBZ କ୍ଷେତ୍ରରେ ନାଇନସାଫି ହେଇଛି, କାହିଁକିନା ଷ୍ଟ୍ରାଇକ୍ରେ ପିଲାମାନେ ଯୋଗ ଦେଇ ଆଜି କହୁଛନ୍ତି ଷ୍ଟ୍ରାଇକ୍ରେ ଯୋଗ ଦେଇ କିଛି ମୂଲ୍ୟ ରହିଲାନି। ବାସ୍ତବରେ ଷ୍ଟ୍ରାଇକ୍ରେ ଆପଣ ଯୋଗ ଦେଇ ମୂଲ୍ୟ ରହିଲାନି, କାହିଁକିନା ଜଣେ 2 ଜଣ ଯୋଗ ଦେଲେ କ'ଣ ମୂଲ୍ୟ ରହିବ? ଷ୍ଟ୍ରାଇକ୍ ଦିନ 40 ପିଲା ଆପଣ BSE ସାମ୍ନାରେ ବସିବେ ଆଣ୍ଡ 40 ପିଲାରେ ଆପଣ ଚିନ୍ତା କରନ୍ତୁ ଲିଡରମାନଙ୍କ ପ୍ରତି କେତେ ପ୍ରେସର ଥିଲା। ଆଣ୍ଡ ସେମାନେ ସେଟା ମୁଁ ବି ଥିଲି। ଆଣ୍ଡ ପୋଲିସ ପରମିସନ ଆଣିବା, 40 ପିଲାରେ ଆପଣଙ୍କ ପାଖକୁ ଆସିନଥାନ୍ତେ କେହି ଆପଣଙ୍କୁ କହିବା ପାଇଁ ଗେଟ୍ ପର୍ଯ୍ୟନ୍ତ, ତାଙ୍କୁ ଅଣେଇବା ଏବଂ ପୁଣି ଥରେ ଡେଲିଗେସନ ଆପଣଙ୍କୁ ଯିବା ଏବଂ ସେମାନେ ରାଜି ହେବା, ହଁ ଆମେ ସମାଧାନ କରିବୁ। ଆଉ ଆର୍ଟ୍ସ ପିଲାଙ୍କ ସମାଧାନ ବି କଲେ, ଯେହେତୁ ଗୋଟେ ଲ ଭିତରେ ଆସୁଥିଲା ଆଣ୍ଡ କେସ୍ ବି ହେଇଛି, ତ ସେଇଟା ସମାଧାନ କରିଛନ୍ତି। ଯେଉଁ ପିଲାମାନଙ୍କର OMR answer ସହିତ ଆପଣଙ୍କର ଫାଇନାଲ ଆନ୍ସର କି ମ୍ୟାଚ୍ କରୁନି, ସେମାନେ ଆପଣ OMR ଯାହା ଅଛି ସେ ଅନୁସାରେ ମାର୍କ ପାଇବାକୁ ହକଦାର ପାଇବେ ମଧ୍ୟ। ନର୍ମାଲି BSE ଯାଇ ଗୋଟେ କମ୍ପ୍ଲେନ୍ କରନ୍ତୁ, ଆପଣ ପାଇଯିବେ। ଆଣ୍ଡ ଯେଉଁ ଆର୍ଟ୍ସ ପିଲାମାନେ ଅପସନାଲ ସେକ୍ସନରେ ହାଏଷ୍ଟ ମାର୍କକୁ ଡବଲ କରାଯାଇ ନାହିଁ, ସେମ୍ ରଖାଯାଇଛି ବା କମେଇ ଦିଆଯାଇଛି, ତ ଆପଣ ବି ନିଜ OMR and ଯେଉଁ ଫାଇନାଲ ଆନ୍ସର କି ଚେକ୍ କରିସାରିଲା ପରେ ଆର ଆପ୍ଲିକେସନ BSEକୁ ଦେବେ, BSE change କରିନେବ। PCM, CBZ, Hindi, Sanskrit, BEd ଏବଂ ଆର୍ଟ୍ସ ସେକ୍ସନ ଯେଉଁମାନେ କହୁଛନ୍ତି ମୋର ଅଧିକା ମାର୍କ ଥିଲା ପ୍ରୋଭିଜନାଲରେ, ପ୍ରୋଭିଜନାଲ ଆନ୍ସର କି ଆସିଥିଲା, ବର୍ତ୍ତମାନ ଫାଇନାଲ ଆନ୍ସର କି ଆହୁରି କମିଯାଇଛି, ସେମାନଙ୍କୁ ଗୋଟେ କଥା କହିବି। ମୁଁ ଆପଣଙ୍କୁ କହିଥିଲି ଯେ କୋଶ୍ଚିନ୍ ଚ୍ୟାଲେଞ୍ଜ କରିବା ପାଇଁ ଏତେ ନାହିଁ, ବହୁତ କମ୍ ଅଛି କୋଶ୍ଚିନ୍ ଚ୍ୟାଲେଞ୍ଜ କରିବା ପାଇଁ। ପେଡାଗୋଜିରେ ମୁଁ ଆପଣଙ୍କୁ କହିଥିଲି, କେହି କ'ଣ ଆପଣଙ୍କୁ କହିଥିଲେ ମୁଁ ଜାଣିନି, ପିଲାମାନେ ମୋତେ ବାରମ୍ବାର କହିଛନ୍ତି, ସାର୍ ପେଡାଗୋଜିରେ ଏ ଆନ୍ସର ଭୁଲ, ସେ ଆନ୍ସର ଭୁଲ, ଏଇଟା ଆମେ ଦେଖିଛୁ, ଆମ ପାଖରେ ପ୍ରୁଫ୍ ଅଛି, ସେଇଟା ଆମ ପାଖରେ ପ୍ରୁଫ୍ ଅଛି। ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍, ଆପଣ ଗୋଟେ ଆନ୍ସର କହିବେ, ମୁଁ ଗୋଟେ ଆନ୍ସର କହିବି, ମୋ ଆନ୍ସର ମୋ ପାଇଁ ଠିକ୍, ଆପଣଙ୍କ ଆନ୍ସର ଆପଣଙ୍କ ପାଇଁ ଠିକ୍। ମୋତେ ଆପଣ କହିପାରିବେନି ମୋ ଆନ୍ସର ଭୁଲ ବୋଲି, ଆଣ୍ଡ ମୁଁ ଆପଣଙ୍କୁ କହିପାରିବିନି ଆପଣଙ୍କ ଆନ୍ସର ଭୁଲ ବୋଲି, ଯାହା BSE କ୍ଷେତ୍ରରେ ହେଇଛି। ତେଣୁ ପେଡାଗୋଜି କ୍ଷେତ୍ରରେ କୌଣସି ଚ୍ୟାଲେଞ୍ଜ ଆପଣ କାମ କରେ ନାହିଁ। ଓକେ, ଆଣ୍ଡ ସେଇଠି ହିଁ ମାର୍କ କାଟିଛନ୍ତି ସେମାନେ ଆପଣଙ୍କର, ପୁଣି ମାର୍କ କାଟିଛନ୍ତି। ଚ୍ୟାଲେଞ୍ଜର ତ ମାର୍କ ଦେଇନାହାନ୍ତି, ମାର୍କ କାଟିଛନ୍ତି, ଯୋଉଥିପାଇଁ ଆପଣଙ୍କର ବହୁତ ମାର୍କ କଟୁଛି ସେ ଗୋଟେ କାରଣ ଲାଗି। ଏବଂ ମ୍ୟାଥ୍ ସେକ୍ସନରେ, PCM ସେକ୍ସନରେ ଗୋଟେ କେମିଷ୍ଟ୍ରିକୁ ଛାଡ଼ିଦେଲେ ଆଉ କିଛି ଭୁଲ ନଥିଲା। ମୁଁ ଆପଣଙ୍କୁ କହିଥିଲି, ସେୟା ହିଁ ହେଇଛି। ତ CBZରେ ଆଦୌ ଗ୍ରେସ୍ କୌଣସି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ହିଁ କରାଯାଇନି। ଏଇଭଳି ବହୁତ ସାରା ଜିନିଷ ହେଇଛି। ଆର୍ଟ୍ସରେ ଗୋଟେ ଯୋଡ଼େ କୋଶ୍ଚିନ୍କୁ ଆକ୍ସେପ୍ଟ କରାଯାଇଛି, ଆଉ କିଛି କରାଯାଇନି ହିଷ୍ଟ୍ରି ଜୋଗ୍ରାଫି ସେକ୍ସନରେ। ତ ଆ ପରେ ବି ଯଦି ଆପଣ କହିବେ, ଯଦି କିଛି ଚ୍ୟାଲେଞ୍ଜ ଅଛି, ଭୁଲ ଅଛି, ପ୍ରୁଫ୍ ଅଛି, ବର୍ତ୍ତମାନ କୋର୍ଟର ଆଶ୍ରୟ, ଆଉ କିଛି ବାଟ ନାହିଁ।
DSE ସାଇଟ୍ରେ ଆସିଲେ ଆଜି ଆଡ଼ମିଟ୍ କାର୍ଡ଼ ଆପଣ କେତେବେଳେ ଆସିବ, କେତେବେଳେ ଆସିବ କହୁଥିଲେ। ମୁଁ କହିଥିଲି ଇଭିନିଂ ସୁଦ୍ଧା ଆସିବ ଆଣ୍ଡ ଆସିଯାଇଛି। ଡାଉନଲୋଡ଼ ଯେଉଁ ଆଡ଼ମିଟ୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବହୁତ ପିଲା ପ୍ରୋବ୍ଲେମ୍ ବି ହେଉଛି। କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି ଆମେ ଦେଖିବା। କିନ୍ତୁ ଆପ୍ଲିକେସନ୍ ନମ୍ବର ଆପଣ ଏଣ୍ଟ୍ରି କରନ୍ତୁ, ଦେନ୍ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରନ୍ତୁ, ଦେନ୍ କ୍ୟାପଚା ଦିଅନ୍ତୁ। ମୁଁ ଏଠି କରି ଦେଖାଉଛି କ'ଣ ହେଉଛି, ଦେଖିବା କ'ଣ ପ୍ରୋବ୍ଲେମ୍ ଇସ୍ୟୁ ହେଉଛି ନା ଆଡ଼ମିଟ୍ କାର୍ଡ଼ ଆସିଯାଉଛି। ଦେନ୍ ନେକ୍ସଟ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି invalid application number, date of birth ଏମିତି ଶୋ କରୁଛି, ପ୍ରାୟ ପିଲାଙ୍କର ଶୋ କରୁଛି। ତାହେଲେ ଆମେ କ'ଣ ଆର ସଲ୍ୟୁସନ୍ କରିପାରିବା ଦେଖିବା। ଦେଖନ୍ତୁ, ମୁଁ ଆଉ ଜଣେ ପିଲାଙ୍କର ରେଜଲ୍ଟ ଏଇଟା ବାହାର କଲି, ବାହାରିଗଲା। ତ କିଛି ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, 28 ତାରିଖ ଏକ୍ଜାମ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଆପଣଙ୍କର 28 ତାରିଖ ରହୁଛି ଏକ୍ଜାମ୍, ଠିକ୍ ଅଛି।
28 ତାରିଖ ଏକ୍ଜାମ୍ ଆପଣ ଦେଖିପାରୁଛନ୍ତି। ଏଇଟା ଆର୍ଟ୍ସ ପିଲାଙ୍କର ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ଆପଣଙ୍କର ମାନେ ଯେଉଁମାନେ ବି ଅଛନ୍ତି ଆର୍ଟ୍ସ ପିଲା କ'ଣ ସମସ୍ତଙ୍କର ଅଲରେଡ଼ି ଆସୁଛି। ତ ଆପଣ ନିଜେ ଚେକ୍ କରିନେବେ। ଆଣ୍ଡ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ଆସୁନି, ନିଶ୍ଚିତ ମୋତେ ହ୍ୱାଟ୍ସଆପ୍ରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଦେବା ପାଇଁ। ଆଣ୍ଡ ଯଦି ନ ହେଇପାରିଲା, ଆପଣ ଏଇଟା ଆଜି ଟ୍ରାଏ କରନ୍ତୁ, କାଲି ଟ୍ରାଏ କରନ୍ତୁ। କାଲି ନହେଲେ କାଲି ମୋତେ ଇଭିନିଂ ସୁଦ୍ଧା ଦିଅନ୍ତୁ। ଆଣ୍ଡ ଯଦି ତାପରେ ବି ନହେଲା, ଦେଖିବା କ'ଣ କରାଯାଇପାରିବ। ତ ଆପଣ ଦେଖନ୍ତୁ, ଯେଉଁଦିନ ଯାହାର ଏକ୍ଜାମ୍ ଅଛି ସମସ୍ତଙ୍କର ଆସିଯାଉଛି ଆଡ଼ମିଟ୍ କାର୍ଡ଼ରେ। ଡିଟେଲ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମେନସନ୍ ରହୁଛି। ଆପଣ ପ୍ରିଣ୍ଟ କାର୍ଡ଼ ନିଅନ୍ତୁ। ତ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଷ୍ଟାନ୍ସ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। Thank you.
ମୁଁ ମାନେ ଥ୍ରୋଟ୍ ପେନ୍ ଲାଗି ଅଧିକ ସମୟ କହିପାରୁନି ଆପଣଙ୍କ ସହିତ, ଆଉ ବହୁତ ସାରା ଜିନିଷ ଆଲୋଚନା କରିବାର ଥିଲା। ଯାହା ଯାହା ପ୍ରୋବ୍ଲେମ୍ ଥିଲା, ତା ସଲ୍ୟୁସନ୍ ମୁଁ ଆପଣଙ୍କୁ କହିଲି। ଯାହା ଆଜି OSSET result ହେଇ, ତାହା ମୁଁ ଆପଣଙ୍କୁ କହିଲି। ଆପଣ ଗ୍ରେସ୍ ମାର୍କ ପିଲା ପାଇଛନ୍ତି, ତାରି ପ୍ରୁଫ୍ ଆପଣଙ୍କୁ ଦେଖେଇଲି। ତାପରେ ବି ଆପଣଙ୍କ ଯଦି କିଛି ସମସ୍ୟା ଅଛି, ଆପଣ ମୋତେ ପର୍ସନାଲି କହିପାରିବେ ଆଣ୍ଡ BSc ନିଜ ଦାବି ଉପସ୍ଥାପନ କରିବେ। ଯଦି ଆପଣଙ୍କର ଗୋଟେ ମାର୍କ, 2 ମାର୍କ ଲାଗି ଏପଟ ସେପଟ ହେଉଛି, ଆପଣ ଯାଆନ୍ତୁ, ଆପ୍ରୋଚ୍ କରନ୍ତୁ, ହୁଏତ ସେମାନେ ଆପଣଙ୍କୁ କନସିଡର କରିପାରନ୍ତି। ତ ଆଶା କରିବି ଯେଉଁମାନେ ବି OSSET qualify ନ କରୁଛନ୍ତି, ହତାଶ ହୁଅନ୍ତୁନି। ହୁଏତ କଣ୍ଟ୍ରାକ୍ଚୁଆଲରେ ବି ଆପଣଙ୍କୁ ୱାନ୍ ଇୟର୍ ଆପଣ ଚାହୁଁଛନ୍ତି, ଆମକୁ ଦିଆଯାଉ ଚାନ୍ସ, ସେମିତି କିଛି ପ୍ରୋଭିଜନ୍ ନାହିଁ। ଏବଂ ଆପଣଙ୍କୁ ଯଦି ଭେରିଫିକେସନ୍ ହେବ ସାର୍ଟିଫିକେଟ୍, ସେଠି ରିଜେକ୍ସନ୍ ଲିଷ୍ଟରେ ପକାଇ ଦିଆଯିବ। ଏଇଟା ବାସ୍ତବ, ମୁଁ ହାରାସ କରିବାକୁ ବିଲକୁଲ କହୁନି, ଏଇଟା ସତ କଥା। କିନ୍ତୁ ଆପଣଙ୍କୁ ଏକ୍ସପିରିଏନ୍ସ ହେବ। କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ଦେଲେ, ସୁଯୋଗ ପାଇଛନ୍ତି, ଏକ୍ଜାମ୍ ଦିଅନ୍ତୁ ଆଣ୍ଡ ଏକ୍ସପିରିଏନ୍ସ ହେବ। ନେକ୍ସଟ OSSET ଆପଣ କ୍ଲିୟର କରିବେ। ତ ହାରାସ ବିଲକୁଲ ହୁଅନ୍ତୁନି। ପ୍ରିପାରେସନ୍ ବର୍ତ୍ତମାନ ଯାଏ ରଖନ୍ତୁ। ଯଦି ପ୍ରିପାରେସନ୍ କରିବେ, 100+ ରଖିବେ, ବର୍ଡ଼ର ଲାଇନ୍ ନ ରହିବେ, ଏ ଚିନ୍ତା ଆପଣଙ୍କ ପାଖରେ ନଥିବ। ତ ଏହା ହିଁ ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମତାମତ ଜଣାଇବେ। ଭଲ ନ ଲାଗିଥିବ, ମୋତେ ଗାଳି ଦେବେ। Okay, thank you.